ସତରେ କ'ଣ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା କରିବେ ମିଳିତ ଆଟାକ୍? ଆଣବିକ ଅସ୍ତ୍ରଶସ୍ତ୍ର ନାଁରେ ଇରାନକୁ ନାଗ ଫାଶରେ ପକାଇବାକୁ ଅନେକ ବର୍ଷ ହେଲା ଆମେରିକା କରୁଛି ବଡ଼ ଷଡ଼ଯନ୍ତ୍ର। ଅନେକ ବର୍ଷ ଧରି ଅନେକ ଆର୍ଥିକ କଟକଣାରେ ଇରାନର ଅର୍ଥନୀତି, ଦର୍ଶକ ବନ୍ଧୁ, ପୁରା ଭୁଷୁଡ଼ି ଯାଇଛି। ଇରାନର ଗଳିକନ୍ଦିରେ ଜୋରଦାର ହୋଇଛି ସୁପ୍ରିମ ଲିଡର ଆୟାତୋଲା ଅଲି ଖାମନେଇଙ୍କ ବିରୋଧରେ ସ୍ୱର। କିନ୍ତୁ ନିଜ ଦେଶର ସରକାର ବଦଳାଇବାକୁ ଚାହୁଁଥିବା ଇରାନବାସୀ କ'ଣ ନିଜ ଦେଶ ଉପରେ ଇସ୍ରାଏଲ ଏବଂ ଆମେରିକା ଆଟାକ୍ କରିବାକୁ ଚାହାନ୍ତି କି? ଇରାନ ଉପରେ ଆକ୍ରମଣ କରିବ ଆମେରିକା, ଇସ୍ରାଏଲ ମଧ୍ୟ କୁହାଯାଉଛି ପୁରା ଏକଦମ ନିଜକୁ ପ୍ରସ୍ତୁତି କରିଦେଲାଣି, ସଜବାଜ ହେଲାଣି। ଆମେରିକା ଇସ୍ରାଏଲ ଯଦି ଆଟାକ୍ କରୁଛନ୍ତି, ଉଭୟଙ୍କୁ ସମର୍ଥନ କିଏ କରିବ, ଯାହାକୁ ନେଇକି ଭିନ୍ନ ଭିନ୍ନ ସ୍ପେକୁଲେସନ କରାଯାଉଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଆମେ ଦେଖୁଛୁ ଇସ୍ରାଏଲ ଆମେରିକାର ଯେଉଁ ସମର ସଜ୍ଜା ଦେଖିଲେ ଲାଗୁଛି ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରନ୍ତି ଇସ୍ରାଏଲ ଏବଂ ଆମେରିକା। ଆଗରୁ ମଧ୍ୟ ଇରାନ ଉପରେ ଏଭଳି ଅନେକ ଥର ଆକ୍ରମଣ କରିଛନ୍ତି ଏହି ଦୁଇ ଦେଶ, କିନ୍ତୁ ଇରାନରେ ନା ସରକାର ବଦଳାଇ ପାରିଛନ୍ତି ନା ଖାମନେଇଙ୍କୁ ଗାଦିଚ୍ୟୁତ କରିପାରିଛନ୍ତି। କିନ୍ତୁ ଏଥର କ'ଣ ହେବ ଆଗକୁ? କାହିଁକି ନା ଆମେରିକା ଇରାନରୁ ନିଜ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇସାରିଛି। ଦୀର୍ଘ 11 ବର୍ଷ ପରେ କାଲିଫର୍ଣ୍ଣିଆରେ ଆମେରିକା ମଧ୍ୟ ଗୋଟେ ପ୍ରଳୟ ବିମାନ ମଧ୍ୟ ପ୍ରସ୍ତୁତ କରିଛି। ୟାର ଅର୍ଥ କ'ଣ? ଆମେରିକା କ'ଣ ଗୋଟେ ବଡ଼ ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛି କି? ସେହିପରି ଇରାନକୁ ନେଇକି ଆହୁରି ମଧ୍ୟ କଠୋର ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆପଣ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ମଧ୍ୟ ଶୁଣୁଥିବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ, ଯିଏକି ଇରାନ ସହିତ ବ୍ୟବସାୟ କରିବ ତାପରେ 25% ଟାରିଫ ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି, ନାଲି ଆଖି ଦେଖାଇଛନ୍ତି। ମଧ୍ୟପ୍ରାଚ୍ୟର ସ୍ଥିତି ଏବଂ ଇରାନ, ଇସ୍ରାଏଲ ଏବଂ ଆମେରିକାର ବୟାନ ପରେ ଦେଖିଲେ ଲାଗୁଛି କିଛି ଗୋଟେ ବଡ଼ ହେବାକୁ ଯାଉଛି, ଖୁବ୍ ଶୀଘ୍ର ବଡ଼ ହେବାକୁ ଯାଉଛି। ଆଉ ଏଇଠାରୁ ହିଁ ଦର୍ଶକ ବନ୍ଧୁ, ତୃତୀୟ ବିଶ୍ୱଯୁଦ୍ଧ ବା ଥାର୍ଡ ୱାର୍ଲଡ ୱାର ଆରମ୍ଭ ନେଇ ଆଶଙ୍କା ମଧ୍ୟ ବଢ଼ିଯାଇଛି। ସେପଟେ ଇରାନର ଆଭ୍ୟନ୍ତରୀଣ ସ୍ଥିତି ଏକଦମ ସଙ୍ଗୀନ। ବିକ୍ଷୋଭକାରୀଙ୍କ ଉପରେ ଇରାନ ସରକାର ଦେଖିବା କି ରିଭଲ୍ୟୁସନାରୀ ଗାର୍ଡ ଗୁଳି ଚଳାଇବାକୁ ଅପେକ୍ଷା କରିଛନ୍ତି ଉଭୟ ଇସ୍ରାଏଲ ଏବଂ ଆମେରିକା। ଇରାନର ତାକତ କାହାକୁ ଜଣା ଥାଉ କି ନଥାଉ, କିନ୍ତୁ ଆପଣ ଜାଣନ୍ତି ଆମେରିକା ଇସ୍ରାଏଲକୁ ବେଶ ଭଲ ଭାବରେ ଜଣା ଖାମନେଇ କ'ଣ କରିପାରିବେ, କାରଣ ଏଇ ଦୁଇ ଦେଶ ଅନେକ ବର୍ଷ ହେବ ଇରାନ ପଛରେ କୋଉଭଳି ଭାବରେ ପଡ଼ିଛନ୍ତି ହାତ ଧୋଇକି, ତାହା ମଧ୍ୟ ସାରା ବିଶ୍ୱବାସୀ ଦେଖୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କିଛି କରିପାରି ନାହାନ୍ତି। ଇରାନର ଆଣବିକ ଶକ୍ତି ପୁରା ଦୁନିଆ ଜାଣିଛି। ଏଥର ଯଦି ଆମେରିକା ଇରାନ ଉପରେ ଆଟାକ୍ କରୁଛି, ତେବେ ପ୍ରଥମେ ଇସ୍ରାଏଲକୁ ବିଶ୍ୱ ମାନଚିତ୍ରରୁ ସବୁଦିନ ପାଇଁ ହଜାଇ ଦେବାକୁ ଧମକ ଦେଇସାରିଛନ୍ତି ସୁପ୍ରିମ ଲିଡର ଆୟାତୋଲା ଅଲି ଖାମନେଇଙ୍କ ପରାମର୍ଶଦାତା। କେବଳ ସେତିକି ନୁହେଁ, ଇସ୍ରାଏଲକୁ ଧ୍ୱଂସ କରିଦେବା ସହିତ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ ସାମରିକ ବେସ୍କୁ ଉଡ଼ାଇ ଦିଆଯିବ ବୋଲି ପାର୍ଲାମେଣ୍ଟରେ ମଧ୍ୟ କହିସାରିଛନ୍ତି ଇରାନର ବାଚସ୍ପତି। ଅର୍ଥାତ୍ ମୁହଁତୋଡ଼ ଜବାବ ଦେବାକୁ ଇରାନ ମଧ୍ୟ ଷ୍ଟ୍ରାଟେଜି ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଆମେରିକାର ହରକତ ଦେଖି ଇରାନ ମଧ୍ୟ ଏବେ କହିସାରିଛି କି ଆମେରିକା ଯଦି ଆଟାକ୍ କରୁଛି, ସେଥିପାଇଁ ତେହେରାନ ମଧ୍ୟ ପ୍ରସ୍ତୁତ। ଖାମନେଇଙ୍କ ସମର୍ଥନରେ ମଧ୍ୟ ଇରାନରେ ରାଲି ବାହାରିଛି। ତେହେରାନର ଆମେରିକାକୁ ଚେତାବନୀ, ଏକ ବଡ଼ ବିପଦର ଆଭାସ ମିଳିଛି। ଦର୍ଶକ ବନ୍ଧୁ, ଇରାନରେ ସରକାର ବିରୋଧୀ ବିକ୍ଷୋଭ ଭିତରେ ଆମେ ଦେଖୁଛୁ ଦୁଇଟି ଭିନ୍ନ ଦୃଶ୍ୟ ସାମ୍ନାକୁ ଆସିଛି। କ'ଣ ସେ ଭିନ୍ନ ଦୃଶ୍ୟ? ନା ମସଜିଦ ଉପରେ ଆଟାକ୍ କରିଛନ୍ତି ବିକ୍ଷୋଭକାରୀ। ଇରାନ ଗୋଟେ ମୁସଲିମ ବହୁଳ ଦେଶ ହୋଇଥିବା ବେଳେ ସରକାର ବିରୋଧୀ ମୁଦ୍ଦା ମସଜିଦ ଆଡ଼କୁ ଯିବା ନେଇ ସନ୍ଦେହ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, କିଛି ବିକ୍ଷୋଭକାରୀ ଅଛନ୍ତି ଯେଉଁମାନଙ୍କ ହାତରେ ଇସ୍ରାଏଲି ପତାକା ଦେଖିବାକୁ ମିଳିଛି, ଏଇଟା ହିଁ ସନ୍ଦେହ। ଆଉ ଏଭଳି ସ୍ଥିତିରେ ଇରାନ ତାର ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରିଦେଇଛି। ଏହାରି ଭିତରେ 500ରୁ ଅଧିକ ମୋସାଦ ଏଜେଣ୍ଟକୁ ଇରାନ ମଧ୍ୟ ଗିରଫ କରିସାରିଲାଣି। ତା ସହିତ ପେଣ୍ଟାଗନକୁ ମଧ୍ୟ ମିଳିଛି ଗୁଇନ୍ଦା ସୂଚନା। ଏବେ ଇରାନ ଉପରେ ଆକ୍ରମଣ କରିବା ପ୍ରକୃଷ୍ଟ ସମୟ ନୁହେଁ ବୋଲି ପେଣ୍ଟାଗନ ମଧ୍ୟ ଜାରି ସାରିଲାଣି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କହିସାରିଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ନିଜ ଜିଦ୍ରେ ଏକଦମ ଅଟଳ, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କ କଥା ଆପଣ ଜାଣନ୍ତି, ତାଙ୍କ ମୁଣ୍ଡରେ କ'ଣ ଚାଲେ ତାହା ମଧ୍ୟ ଜାଣିଛନ୍ତି। ଇରାନ ଉପରେ ଆକ୍ରମଣ କରିବା ପାଇଁ ବୋଧହୁଏ ସେ ଆରମ୍ଭ କରିଛନ୍ତି ବଡ଼ ପ୍ରସ୍ତୁତି, ଯେଉଁଥିପାଇଁ ସେ ପଛକୁ ହଟିବାକୁ ଚାହୁଁନାହାନ୍ତି। ଇରାନ ପାଇଁ ଦର୍ଶକ ବନ୍ଧୁ, ଇରାନ ପାଇଁ ଗାଜା ଦଖଲରେ ବିଫଳ ହେବା ପରେ ଇସ୍ରାଏଲ ଇରାନ ଉପରେ ଆଟାକ୍ କରିବାକୁ ଚାହୁଁଛି, ଯେଉଁଥିପାଇଁ ଇରାନର ତେଲ ଉପରେ ଲୋଲୁପ ଦୃଷ୍ଟି ରଖିଥିବା ଆମେରିକା କାନ୍ଧରେ ଲାଉ ହେବାକୁ ଚାହୁଁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ସେପଟେ ଇରାନ ଉପରେ ଆଟାକ୍ ଯୋଜନାକୁ ବା ପ୍ଲାନିଂକୁ ନେଇକି ଆମେରିକା ଇସ୍ରାଏଲକୁ ମଧ୍ୟପ୍ରାଚ୍ୟରୁ ସେତେଟା ସପୋର୍ଟ ମିଳୁନି, କାରଣ ଅନ୍ୟ ଦେଶର ଗଣତନ୍ତ୍ର ପ୍ରତିଷ୍ଠା ନାଁରେ ଆମେରିକା କୋଉଠିକି ତନ୍ତ୍ର ପ୍ରତିଷ୍ଠା କରିଛି ତାହା ସାରା ଦୁନିଆ ଦେଖିଛି ଏବଂ ଦେଖୁଛି ମଧ୍ୟ। ବର୍ତ୍ତମାନ ଭେନେଜୁଏଲାରେ ବର୍ତ୍ତମାନ ଯେଉଁଭଳି ଆଟାକ୍ କଲା, ଗ୍ରୀନଲ୍ୟାଣ୍ଡ ଉପରେ ଆଖି, ଇରାନକୁ ଧମକ ଦେଲାଣି। ତେଣୁ ଏଭଳି ସ୍ଥିତିରେ ଆମେରିକା ଇସ୍ରାଏଲ ଯଦି ଇରାନ ଉପରେ ଆଟାକ୍ କରୁଛନ୍ତି।